ପାୱାରଫୁଲ ଅଫିସର ଏବେ ପାୱାରଲେସ୍। ବାବୁ ଯେଉଁଠିକି ଯାଆନ୍ତି, ସେଠି ବି ଖାଆନ୍ତି। ଯେଉଁ ବିଭାଗ ଯାଇଛନ୍ତି, ସେଠି ବି କରିଛନ୍ତି ଦୁର୍ନୀତି। ବାବୁଙ୍କ ନାଁରେ ଲମ୍ବି ଲମ୍ବି ଯାଉଛି ଦୁର୍ନୀତିର ଫର୍ଦ୍ଦ। ଆଇଏଏସ୍ ନା ଦୁର୍ନୀତିର ଗନ୍ତାଘର? ସମବାୟ ବିଭାଗରେ ଥିବାବେଳେ ପରିବାର ନାଁରେ ଚଳୁ କରିଥିଲେ ସରକାରୀ ଅର୍ଥ। ଓମଫେଡ ସ୍କାମ କରି ଗିଳିଥିଲେ କୋଟି କୋଟି ଟଙ୍କା। ଏବେ ଇଡି ଛାନଭିନ ପରେ ଚୋର ନୁହେଁ ତ ଡକାୟତଙ୍କ ସର୍ଦ୍ଦାର ସାଜିଛନ୍ତି ବିଷ୍ଣୁ। ବିଷ୍ଣୁ ପଦ ସେ ଥିଲେ ପାୱାର କରିଡରର ପାୱାରଫୁଲ ଅଫିସର। କିନ୍ତୁ ପାୱାରଫୁଲ ଅଫିସରଙ୍କ କାର୍ଯ୍ୟାଳୟରୁ ଦୁର୍ନୀତିର ଗନ୍ଧ ବାହାରିବା ପରେ ମୋହନ ସରକାରଙ୍କ ପ୍ରଥମ ଛାଟ ପଡ଼ିଛି ଟଙ୍କା ଗିଳା ବାବୁଙ୍କ ଉପରେ। ବାବୁ ଯେଉଁଠି ଯାଆନ୍ତି, ସେଠି ଖାଆନ୍ତି। ଯେଉଁ ବିଭାଗ ଯାଇଛନ୍ତି, ସେଠି କରିଛନ୍ତି ଦୁର୍ନୀତି। ସରକାରୀ ଅଧିକାରୀ ନୁହନ୍ତି ତ ଘର ଢିଙ୍କି କୁମ୍ଭୀର। ବାବୁଙ୍କ ନାଁରେ ଲମ୍ବି ଲମ୍ବି ଯାଉଛି ଦୁର୍ନୀତିର ଫର୍ଦ୍ଦ। ଏତେ ବଡ଼ ସରକାରୀ ପଦବୀରେ ରହିବି ଲୋଭ ଏଭଳି ଗ୍ରାସ କରିଥିଲା ବାବୁଙ୍କୁ ଯେ ଯାହାର ଅନ୍ତ କରିଛି ସିବିଆଇ। ସରକାରରେ ରହି ସରକାରଙ୍କୁ ଖୋଳ କରୁଥିଲେ, ହେଲେ ନିଜକୁ ସବୁ କ୍ଷେତ୍ରରେ ମୁଣ୍ଡି କହୁଥିବା ସେ ସମୟରେ ସରକାର ଜାଣିଶୁଣି ଅନ୍ଧ ସାଜୁଥିଲେ। ଆଇଏଏସ୍ ନୁହନ୍ତି ତ ଦୁର୍ନୀତିର ସେ ଗନ୍ତାଘର। ସମବାୟ ବ୍ୟାଙ୍କ ଠାରୁ ପରିବାର ନାଁରେ ଟଙ୍କା ଲୁଟ୍ କରିବାଠୁ ଆରମ୍ଭ କରି ଓମଫେଡ ସ୍କାମ୍ ହେଉ କିମ୍ବା କମ୍ପ୍ୟୁଟର ମ୍ୟାନେଜମେଣ୍ଟ ନାଁରେ ଚାକିରି ବିକିବା ହେଉ, ସବୁଠି ସେ ସର୍ବଖିଆ ଢାଉକ ପାଲଟିଥିଲେ। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଏବେ ସିବିଆଇ ହାବୁଡ଼ରେ ପଡ଼ିଛନ୍ତି ବାବୁ। ଭୁବନେଶ୍ୱରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଫସି ଯାଇଛନ୍ତି ବାବୁ। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲ ସାମ୍ନାରେ ହଠାତ୍ ଦିଲ୍ଲୀରୁ ଆସିଥିବା 6 ଜଣିଆ ସିବିଆଇ ଟିମ୍ ତାଙ୍କ ଦାମୀ କାର ପାଖରେ ପହଞ୍ଚି ଚଳାଇଥିଲେ ଛାନଭିନ। କାରରେ ଥିଲେ ମାଲିକଙ୍କ ସମେତ 4 ଜଣ। ଚାଲିଥିଲା ଟଣାଭିଡ଼ା। ଯାଞ୍ଚ ହେଲା କାର, ଭିତରୁ ମିଳିଲା ବଣ୍ଡଲ ବଣ୍ଡଲ ନୋଟ, ଯେଉଁଥିରେ ବାବୁଙ୍କର ରହିଛି ସିଂହଭାଗ। ତେବେ ଏସବୁ କାର୍ଯ୍ୟରେ ବାବୁଙ୍କୁ ତାଙ୍କ ଆଇଏଏସ୍ ବନ୍ଧୁ ପାଣ୍ଡିଆନ ହିଁ ପ୍ରତ୍ୟକ୍ଷରେ ପ୍ରୋତ୍ସାହନ ଦେଉଥିଲେ। ହେଲେ ନବୀନ ସାଜିଥିଲେ ଧୃତରାଷ୍ଟ୍ର। ପାଣ୍ଡିଆନଙ୍କ ଶରଣରେ ରହି ଏକ ଅଭ୍ୟାସଗତ ଚୋର ହୋଇଯାଇଥିଲେ ବିଷ୍ଣୁପଦ। ପ୍ରମାଣ ପାଇବା ପରେ ଭିଜିଲାନ୍ସ ବି ଘାଣ୍ଟିଥିଲା ବିଷ୍ଣୁପଦଙ୍କୁ, କିନ୍ତୁ ନବୀନ ତଥ୍ୟ ନ ଦେଇ ଘଣ୍ଟ ଘୋଡ଼ାଇଥିଲେ। ଯାହାକୁ କୋଳରେ ବସାଇଥିଲା ବିଜେଡି, ଏବେ ପାୱାରଲେସ୍ କରି ଫିଙ୍ଗିଦେଲା ବିଜେପି। ନୂଆ ସରକାରରେ ବି ପାୱାରଫୁଲ ଥିଲେ ବିଷ୍ଣୁପଦ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି, ଏସସି ଏସଟି ବିଭାଗ ସହ ଭିନ୍ନକ୍ଷମ ସଶକ୍ତିକରଣ ଭଳି ଏକାଧିକ ବିଭାଗ ଥିଲା ତାଙ୍କ ପାଖରେ। ହେଲେ ଲାଞ୍ଚ ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ନେଇଛନ୍ତି ସରକାର। ବିଷ୍ଣୁପଦଙ୍କ ଠାରୁ ତିନି ବିଭାଗ କାଢ଼ି ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ତାଙ୍କୁ ବସାଇ ଦେଇଛନ୍ତି। ତେବେ କଣ ସିବିଆଇ ସମନ ପାଇଁ ସରକାର ଆକ୍ସନ ନେଇଛନ୍ତି ନା କିଛି ବଡ଼ ଠୋସ୍ ପ୍ରମାଣ ଲାଗିଛି ତାଙ୍କ ବିରୋଧରେ? ତେବେ ଗତକାଲି ସିବିଆଇ ହାଜର ହେବାକୁ ଥିବାବେଳେ କିନ୍ତୁ ସେ ହାଜର ହୋଇନଥିଲେ, ଯାହା ତାଙ୍କ ଅଡୁଆ ବଢ଼ାଇପାରେ ବୋଲି ସ୍ପଷ୍ଟ ହେଉଛି। ସିବିଆଇର ଛାପ ଲାଗିଛି ବିଷ୍ଣୁପଦଙ୍କଠାରେ, କିନ୍ତୁ ଏ ମାମଲାରେ ଖୁବ୍ ଶୀଘ୍ର ଦୁଇ ତିନି ଜଣ ଆଇଏଏସ୍କୁ ସିବିଆଇ ସମନ କରିବ ବୋଲି ଜଣାପଡ଼ିଛି। Bureau report, Focus Plus.